ଜୟ ଜଗନ୍ନାଥ। ଦେଖ ପିଲାମାନେ, ଆମେ ଆଜି ପରିମିତି 5Aର 16 ନମ୍ବର, ପୂର୍ବ କ୍ଲାସରେ 15 ନମ୍ବର ପର୍ଯ୍ୟନ୍ତ କରିଥିଲେ, ହେଲା। ବର୍ତ୍ତମାନ 16 ନମ୍ବର କରିବା, ହେଲା। 16 ନମ୍ବର ପ୍ରଶ୍ନ ଦେଖ। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ? ପ୍ରଶ୍ନ ବୁଝିପାରିଲ? ଗୋଟିଏ ତାର ଅଛି, ସେ ତାରକୁ ନେଇକି ଆମେ ସମବାହୁ ତ୍ରିଭୁଜ କରିବା। ସେ ତ୍ରିଭୁଜର କ୍ଷେତ୍ରଫଳ ହେବ 1936 √3, ହେଲା। ତେଣୁ ଆମେ କ'ଣ କରିବା? ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅଛି, ଆମେ ତାର ବାହୁ ପାଇବା, ତାହେଲେ କ'ଣ କରିପାରିବା ନା ପରିସୀମା ପାଇପାରିବା। ତ୍ରିଭୁଜର ପରିସୀମା ଯାହା ହେବ, ବୃତ୍ତର ପରିଧି ସେୟା ହେବ। ବୃତ୍ତର ପରିଧି ସୂତ୍ର ପକାଇଲା ପରେ ଆମେ ବ୍ୟାସ ପାଇବା, ହେଲା। ଏତିକି ହେଲା ପାଠ, ବୁଝିହେଲା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ଆମେ ବାହୁ ପାଇପାରିବା। ସେ କହିଲ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? √3 by 4 a square। ଯଦି ଆମେ ସମବାହୁ ତ୍ରିଭୁଜର ବାହୁକୁ ଏ ନେବା, ସମବାହୁ ତ୍ରିଭୁଜର ବାହୁକୁ ମୁଁ ଏ ମିଟର ନେଲି, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? √3 by 4 a square ବର୍ଗ ମିଟର, ହେଲା। √3 by 4 a square ବର୍ଗ ମିଟର। ପ୍ରଶ୍ନାନୁସାରେ କ'ଣ ଦେଇଛି ନା √3 by 4 a square ଯେଉଁ ଦେଇଛି 1936 √3। କେତେ ହେଲା? 1936 √3 ବର୍ଗମିଟର ହେଲା। ବୁଝିହେଲାନି? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି √3 by 4 square। ପ୍ରଶ୍ନ ଦେଇଛି କ୍ଷେତ୍ରଫଳ 1936 √3, ହେଲା। ବୁଝିହେଲା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା √3 by 4 a square। କ୍ଷେତ୍ରଫଳ ଦେଇଛି 1936 √3, √3 by 4 a square is equal to ହେଉଛି 1936 √3। ଆମେ ଏଠୁ କ'ଣ କରିବା? ବର୍ତ୍ତମାନ ଏ ବାହାର କରିବା। ଏତିକି ବୁଝିଲା ଠିକ୍? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ତାର ସୂତ୍ର ପକେଇଲେ ହେଲା √3 by 4 a square। ମନେ ହେଲା? √3 by 4 a square। ବର୍ତ୍ତମାନ ବାହାର କରିଦିଅ ଏଠି ଏ ସ୍କୋୟାର କେତେ ହେଲା ନା 1936 √3 ଇଣ୍ଟୁ ଏଟା ହେଇଯିବ କେତେ? 4 ବାଇ √3। ଏକ ଥିଲା √3 by 4 square ଥିଲା, ସେପଟେ ହେଲା 4 ବାଇ √3 ହେଇଗଲା, ହେଲା। ବର୍ତ୍ତମାନ ଏଇ ଯେଉଁ √3ରେ √3 କାଟିଦିଅ, 1936ରେ 4 ଗୁଣି ଦିଅ, କେତେ ହେଲା? 1936 4 ଗୁଣ 424, 4 2, 4 3 12, 2 14, 4 ହେଲା 1, 4 9 36, 1 37, 7 3, 4 4 3 7, 7744, ହେଲା। ଏ ସ୍କୋୟାର ହେଲା 7744 ବାହାରିଲା। ବୁଝିଲା ଠିକ୍? ଆରେ ବୁଝିହେଲା? 1936ରେ ମୁଁ 4 ଗୁଣି ଦେଲି, ହେଲା 7744। ତାର ଏ ବାହାର କରିଦିଅ।
ଏ କେତେ ହେଲା? 7744 ର ରୁଟ୍ କେତେ ଲଗା କରିଦିଅ। 7744ର ବର୍ଗମୂଳ କେତେ? କର, କେତେ ହଉଛି? 7744ର ବର୍ଗମୂଳ କେତେ? ହେଲା 88 ହେଲା। ହେଲା ତ? ବର୍ତ୍ତମାନ ଆମେ ଇଏ ପାଇଗଲେ, ଅର୍ଥାৎ ଇଏ କଲେ କ'ଣ? ସମବାହୁ ତ୍ରିଭୁଜର ବାହୁ ପାଇଲେ କେତେ? 88 ମିଟର। କ'ଣ ବାହାର କରିବା? ସମବାହୁ ତ୍ରିଭୁଜର ପରିସୀମା କରିବା। କ'ଣ କରିବା? ସମବାହୁ ତ୍ରିଭୁଜର ପରିସୀମା। କାରଣ ପ୍ରଶ୍ନ କହିଛି ବୃତ୍ତର ପରିଧି ଏହି ସମବାହୁ ତ୍ରିଭୁଜର ପରିସୀମା ସହ ସମାନ ହେଲା। ଯେଉଁ ତାଳରେ ସମବାହୁ ହେଇଥିଲା ସେଇ ତାଳରେ ବୃତ୍ତ ହେଇଛି, ତ ତାର ପରିଧି ଆର ପରିସୀମା ସମାନ ହବ। ବର୍ତ୍ତମାନ ବାହାର କରିଦିଅ ସମବାହୁ ତ୍ରିଭୁଜର ପରିସୀମା। ଆଚ୍ଛା, ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ? ସମବାହୁ ତ୍ରିଭୁଜ ତିନିଟା ବାହୁ, ତିନିଟା ବାହୁର ସମଷ୍ଟି ବା ତାକୁ ଆମେ କହିବା 3A। କ'ଣ ହେଲା? ସମବାହୁ ତ୍ରିଭୁଜର ପରିସୀମା କେତେ ହେଲା? 3A। ତିନିଟା ବାହୁର ସମଷ୍ଟି ବା 3A। ଇଏ ହେଲା 88, 3 ଇଣ୍ଟୁ 88 ଗୁଣି ଦିଅ, 3 24, 3 24 2 26, 264 ମିଟର ଆସିଯିବ ସମବାହୁ ତ୍ରିଭୁଜର ପରିସୀମା। ହେଲା ସମବାହୁ ତ୍ରିଭୁଜର ପରିସୀମା। ସେ କହିଛି ସମବାହୁ ତ୍ରିଭୁଜର ପରିସୀମା ବୃତ୍ତର ପରିଧି ସହିତ ସମାନ। ହେଲା, କାହା ସମାନ? ବୃତ୍ତର ପରିଧି ସହିତ ସମାନ। ବର୍ତ୍ତମାନ ଲେଖିପାରିବା ବୃତ୍ତର ପରିଧି ସମାନ ହେଲା 264 ମିଟର। ହେଲା, ସେ ପଚାରିଛି ବ୍ୟାସ କେତେ? ବୃତ୍ତର ପରିଧି ସୂତ୍ର କ'ଣ? ପାଇ ଡି, ପାଇ ଡି। ଆମେ ଏଠି ସିଧା ପକେଇଦେବା ପାଇ ଡି। ପାଇ ଡି ହେଲା 264। ହେଲା, ପାଇ ଡି ହେଲା କେତେ? 264। ପାଇର ମୂଲ୍ୟ କେତେ ହେଇଛି ଏଠି? 22 7। ଡି ହେଲା 264 ଗୁଣନ 7 ବାଇ 22। ପାଇର ମୂଲ୍ୟ ଥିଲା 22 7, ସେପଟେ ଗଲେ 7 ବାଇ 22 ହେଇଗଲା। ହେଲା, 22 କାଟିଦିଅ 264 କେତେ ହେଉଛି? 22 ଦୁନେ
22 କେ 22।
22 କେ 22 ହେବ। 22 ଦୁନେ 24, 12 ସତା ହେଲା 84 ମିଟର। ହେଲା, ହେଇଗଲା। ବ୍ୟାସ କେତେ ହେଲା? 84 ମିଟର।